ସ୍କିନ୍ ଦେଖନ୍ତୁ, ଏଠି କିଛି ବି ଲଗେଇଲା ପରିକା ଲାଗୁନି, ପୁରା ଆମ ସ୍କିନ୍ ଏଇଟା ଆବଜର୍ଭ ହେଇସାରିଛି। ତ ବାସ୍ ଏତିକି କାମ ଆମକୁ କରିବାର ଅଛି। ଏମିତି କରିକି ମାସାଜ କରିବେ, ଲଗେଇବେ, ପୁରାକୁ ବଢ଼ିଆ ସେ ଆମ ସ୍କିନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସା ସହଜ ରେମେଡ଼ି ନେଇକି ଆସିଛି, ଯାହାକି ଆମେ ରାତିରେ ଲଗେଇଲେ ଆମ ମୁହଁରେ ବହୁତ ବଢ଼ିଆ ସା ଗୋଟେ ଗ୍ଲୋ ଆସିବ ଏବଂ ଆମ ମୁହଁରେ ଥିବା ଯେତେ ବି ସାରା ପ୍ରୋବ୍ଲେମ୍ ଥିବ, ସ୍କିନ୍ ଯଦି ଆପଣଙ୍କର କଳା ପଡ଼ୁଥିବ, ଡଲ୍ ପଡ଼ୁଥିବ, ଦାଗ ଚିହ୍ନର ସମସ୍ୟା ଥିବ, ବ୍ରଣର ସମସ୍ୟା ଥିବ, ସବୁ କିଛି ଗାୟବ ହେବ। ବାସ୍ ରାତିରେ ଶୋଇବା ପୂର୍ବରୁ ବାସ୍ ଏଇ ରେମେଡ଼ିକୁ ଆପଣମାନେ ବ୍ୟବହାର କରନ୍ତୁ। ଆପଣଙ୍କର ନାଇଟ୍ ସ୍କିନ୍ କେୟାର ୟାକୁ ଆଡ଼୍ କରନ୍ତୁ, ଦେଖିବେ ମ୍ୟାଜିକାଲି ଚେଞ୍ଜେସ୍ ଆପଣମାନେ ଆପଣଙ୍କ ସ୍କିନ୍ରେ ପାଇପାରିବେ। ମୁହଁ ଗୋରା ହେବ, ସୁନ୍ଦର ହେବ ଏବଂ ଆପଣଙ୍କ ମୁହଁରେ ଥିବା କୁଞ୍ଚାପଣ, ଦାଗ ଚିହ୍ନ ସବୁ କିଛି ସମସ୍ୟା ଚୁଟକିରେ ଗାୟବ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ଆଉ ଦେଖନ୍ତୁ, ଏବେ ତ ଖରା ବହୁତ ମାତ୍ରାରେ ହେଉଛି। ଏ ଖରା ଦିନେ ଯଦି ଆପଣମାନେ ଆପଣଙ୍କ ସ୍କିନ୍ର କେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେମେଡ଼ିକୁ ନିହାତି ଭାବରେ ବ୍ୟବହାର କରନ୍ତୁ। ପୁଅ, ଝିଅ, ଟିନେଜର ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ ଏଇଟା। ତ ଆଜିର ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି, ରାତିରେ ଶୋଇବା ପୂର୍ବରୁ ଆମର ନାଇଟ୍ କେୟାର। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ପ୍ରଥମେ ଦରକାର ଦେଖନ୍ତୁ ଆଳୁ। ତ ଆଳୁ ତ ସମସ୍ତଙ୍କ ଘରେ ନିହାତି ଭାବରେ ଥିବ। ଆଳୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ ଏଇଟା ମ୍ୟାଜିକାଲି ଚେଞ୍ଜେସ୍ ଆଣିଥାଏ। ସ୍କିନ୍ରୁ ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିବା ସହିତ ସ୍କିନ୍କୁ ଏଇଟା ଫିକ୍ସ କରିବା ପାଇଁ ବହୁତ ମାତ୍ରାରେ କାମ କରେ, କାରଣ ଆଳୁରେ ବହୁତ ମାତ୍ରାରେ ଭିଟାମିନ୍ ସି ଭରିକି ରହିଥାଏ। ତା ସହିତ ଏଥିରେ ଥିବା ଷ୍ଟାର୍ଚ ଗୁଡ଼ାକ ଆମ ମୁହଁରେ ଥିବା କୁଞ୍ଚାପଣ ସମସ୍ୟାକୁ ବି ଦୂର କରେ, ଭାଙ୍ଗ ସମସ୍ୟାକୁ ଦୂର କରେ ଏବଂ ଆପଣମାନଙ୍କ ମୁହଁ ଯଦି କଳା ପଡ଼ୁଛି, ଦାଗ ଚିହ୍ନ, ବ୍ରଣ ସମସ୍ୟା, ମୁହଁରେ ଯଦି ଡଲ୍ ଅଛି, ସବୁକିଛି ବହୁତ ସହଜରେ ଦୂର ହୋଇଥାଏ ଏହାକୁ ବ୍ୟବହାର କରିବା ଦ୍ୱାରା। ଫାଷ୍ଟ ଗୋଟେ ଆଳୁକୁ ମୁଁ ଏଠି ରଖି ନେଇଛି ସଫା ପରିଷ୍କାର କରିକି ଧୋଇକି। ତ ଏବେ ମୁଁ ଏଇଟାକୁ କ'ଣ କରିବି? ୟାକୁ ଆମେ ଛୋଟ ଛୋଟ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଯିବା, କାରଣ ୟାକୁ ଆମକୁ ଆଳୁର ରସ ହିଁ ଦରକାର। ତ ଆଳୁର ଜୁସ୍ ପାଇଁ ଆପଣମାନେ ଏମିତି ୟାକୁ କରିକି ଗ୍ରେଟ୍ କରିକି ଏହାର ରସ ବି ବାହାର କରିପାରିବେ, ତାକୁ କୋରିକି ଭଲସେ। ନାଇଁ ତ ଆପଣମାନେ ଏମିତି ଛୋଟ ଛୋଟ କ୍ୟୁବ୍ ସାହାଯ୍ୟରେ କାଟିକି ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇ ନିଅନ୍ତୁ। ତ ଏଇଥିରେ ଆମେ ଏବେ ଦେଇକି ୟାକୁ ଭଲରେ ପୁରା ପେଷ୍ଟ କରିକି ନେଇ ଆସିବା। ଏହାର ରସଟା ଆମକୁ ଦରକାର। ତ ଏବେ ଦେଖନ୍ତୁ, ମୁଁ ଏଠି ଆଳୁକୁ ବାଟିକି ଭଲସେ ପୁରା ନେଇ ଆସିଲି। ତ ଏମିତି କରିକି ଆପଣମାନେ ୟାକୁ ବାଟି ନିଅନ୍ତୁ। ତାପରେ ଏମିତି ଗୋଟେ ସଫା ପରିଷ୍କାର ବାଉଲଟେ ରଖି ନିଅନ୍ତୁ। ଏବେ ଆପଣ ଏଥିରେ ଗୋଟେ ସଫା କପଡ଼ାଟେ ଏଇଠି ଦେଇଦେବେ। ଆପଣମାନେ ଏଠି ଚାହିଁଲେ ଚାହା ଛଣାରେ ବି ବ୍ୟବହାର କରିପାରିବେ। ତ ଏବେ ଦେଖନ୍ତୁ, ଏଠି ମୁଁ ୟାକୁ କ'ଣ କଲି, ଟିକେ ସ୍କୁଇଜ୍ କରି ନେଇଗଲି, ଚାପିଦେଲି ଏମିତି। ତାକୁ ଭଲସେ ଚାପିଦେଲେ ତା ରସ ଗୁଡ଼ାକ ସବୁ ଚାଲି ଆସିବ ବାହାରିକି। ତ ଏବେ ଆମର ଏଇ ରସଟା ହିଁ ଦରକାର। ଆମେ କ'ଣ କରିବା, ଏଠି ଭଲରେ ପୁରା ଛାଣି ସାରିଲା ପରେ ୟାକୁ ଗୋଟେ ମିନିଟ୍ ଆମେ ରେଷ୍ଟ ଦେଇଦେବା, ସେଇଟା ଟିକେ ସେଟ୍ ହେବା ପାଇଁ, କାରଣ ଆଳୁରେ ଯେଉଁ ଷ୍ଟାର୍ଚ ଗୁଡ଼ାକ ଥାଏ ନା, ସେଗୁଡ଼ାକ ତଳେ ହିଁ ଜମା ହେଇକି ବସିକି ରୁହେ। ତ ଏମିତି ଟିକେ ଜଷ୍ଟ ଆପଣମାନେ 2 ମିନିଟ୍ ୟାକୁ ରେଷ୍ଟ ଦେଇଦିଅନ୍ତୁ। ତ ଏବେ ଦେଖନ୍ତୁ, ଏଠି 2 ମିନିଟ୍ ହେଇସାରିଛି। ଆଳୁ ଆଉ ତା ଷ୍ଟାର୍ଚ ଦୁଇଟା ଅଲଗା ହେଇସାରିଛି। ଆପଣମାନେ ଦେଖିପାରୁଥିବେ ପାଣିଟା କେତେ ଟ୍ରାନ୍ସପରେଣ୍ଟ ଦେଖାଯାଉଛି। ବାସ୍ ଏତିକି ପର୍ଯ୍ୟନ୍ତ ଆପଣମାନେ ୟାକୁ ଛାଡ଼ି ଦିଅନ୍ତୁ। ତ ଏବେ ଦେଖନ୍ତୁ କ'ଣ କରିବା, ଆମେ ପାଣିଟାକୁ ବାହାର କରି ନେଇଯିବା, କାରଣ ଏ ପାଣିଟା ଆମର ଏବେ ଦରକାର ନାହିଁ ଆଜିର ରେମେଡ଼ି ପାଇଁ। ଏ ପାଣିଟା ବହୁତ ଉପକାର ହେଇଥାଏ ଆମ ସ୍କିନ୍ ପାଇଁ। ଆପଣମାନେ ୟାକୁ ଆପଣଙ୍କ ଟୋନରରେ ବି ୟୁଜ୍ କରିପାରିବେ। ୟାକୁ ଜମାରୁ ବି ୱେଷ୍ଟ କରନ୍ତୁନି। ଆପଣଙ୍କ ଫେସ୍ ପ୍ୟାକ୍ରେ ବି ୟାକୁ ଆପଣମାନେ ଆଡ଼୍ କରିକି ବି ଲଗେଇ ପାରିବେ। ତ ଏଇଠି ମୁଁ ଖାଲି ଉପର ଲେୟାର ପାଣିଟାକୁ ହିଁ ବାହାର କରୁଛି, କାରଣ ଆମେ ଏଟାକୁ କ୍ରିମ୍ ଟେକ୍ସଚର ଦେବା, ତ ସେଥିପାଇଁ। ତ ଏବେ ଦେଖନ୍ତୁ, ଏଇଠି ଆଳୁର ସବୁ ଯାକ ଷ୍ଟାର୍ଚ ଜମା ହେଇଗଲା। ଆଳୁର ଷ୍ଟାର୍ଚ ହେଉଛି ଏଇଗୁଡ଼ାକ, ଯେଉଁଗୁଡ଼ାକ କି ପୁରା ଜେଲ୍ ଟାଇପ୍ର ଏମିତି ହ୍ୱାଇଟ୍ ହ୍ୱାଇଟ୍ ହେଇକି ଥାଏ। ଏଗୁଡ଼ାକ ହେଉଛି ଆଳୁର ଷ୍ଟାର୍ଚ, ଯାହାକି ଆମ ସ୍କିନ୍ରେ ମ୍ୟାଜିକାଲି କାମ କରିବ। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ୟାକୁ ଅଲଗା କରିକିନା ରଖି ନେଇଗଲି। ବାସ୍ ପାଣିଟାକୁ ଏବେ ମୁଁ ଅଲଗା ରଖି ନେଉଛି, ୟାକୁ ମୁଁ ଫେସ୍ ପ୍ୟାକ୍ରେ ୟୁଜ୍ କରିନେବି। ତ ଏବେ ଦେଖନ୍ତୁ, ଆଳୁର ଷ୍ଟାର୍ଚ ଗୁଡ଼ାକ ଏଠି ବଢ଼ିଆ ସେ ପୁରା ସେଟ୍ ହେଇ ସାରିଛି। ତ ଏବେ ଆମେ ଏଥିରେ ଆଉ କେତେଟା ଜିନିଷକୁ ମିଶାଇବା। ତ ନେକ୍ସଟରେ ଆମେ ଏଥିରେ ଦେବା ଦେଖନ୍ତୁ ଅଳ୍ପ ଟିକେ ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ଗୋଟେ ବଢ଼ିଆ ସେ ମଇଶ୍ଚରାଇଜରର କାମ କରେ, ଆମ ସ୍କିନ୍କୁ ଏଇଟା ସଫ୍ଟ କରେ, ସ୍ମୁଥ୍ କରେ, ତା ସହିତ ସ୍କିନ୍ରେ ଗୋଟେ ବଢ଼ିଆ ସା ଗ୍ଲୋ ମଧ୍ୟ ଆଣିଥାଏ। ତ ସେଥିପାଇଁ ଆପଣମାନେ ଆଲୋଭେରା ଜେଲ୍କୁ ବି ଲଗାନ୍ତୁ, ଆପଣଙ୍କ ସ୍କିନ୍ରେ ଥିବା ସବୁ ପ୍ରକାରର ପ୍ରୋବ୍ଲେମ୍ ବି ଫିକ୍ସ ହେବ। ତ ନେକ୍ସଟ ଆମକୁ ଦରକାର ମହୁ। ମହୁ ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ। ଆମ ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ ଏବଂ ତା ସହିତ ସ୍କିନ୍ର ଗ୍ଲୋକୁ ବି ବଢ଼େଇଥାଏ ଏବଂ ଦାଗ ଚିହ୍ନକୁ, କଳାପଣକୁ, ଟ୍ୟାନିଂକୁ ଦୂର କରିବା ପାଇଁ ବହୁତ ବଢ଼ିଆ ସା ଗୋଟେ କ୍ଲିନଜର୍ର ବି କାମ କରେ। ତ ମହୁ ନିହାତି ଭାବରେ ଆପଣମାନେ ଆପଣଙ୍କ ନାଇଟ୍ ସ୍କିନ୍ କେୟାରରେ ଆଡ଼୍ କରନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ। ତ ଏଥିରେ ମୁଁ ଦେଖନ୍ତୁ 5ରୁ 6 ଠୋପା ମାତ୍ର ମହୁ ଏଥିରେ ଆଡ଼୍ କରିଛି, ବେଶୀ ବି ଦେବାର ନାହିଁ। ତ ଏଇ ଦୁଇ ତିନିଟା ଜିନିଷକୁ ଆମେ ଭଲସେ ଆଡ଼୍ କରିନେଇଗଲେ। ତ ଏବେ ହେଉଛି ସବୁଠୁ ମ୍ୟାଜିକାଲ ଜିନିଷ, ଯେଉଁଟାକି ହେଉଛି କେଶର। ତ ଏଇଟାକୁ ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ। କେଶର ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ, ଆମ ସ୍କିନ୍ର ଏଇଟା ଗ୍ଲୋକୁ ବି ବଢ଼େଇବ। ତ କେଶରକୁ ଏଥିରେ ଆମେ ଆଡ଼୍ କରିବା। ଜଷ୍ଟ ଆମେ ବେଶୀ ନାହିଁ, ଆପଣମାନେ ଏମିତି ନେଇଯିବେ। ଏଇଥିରୁ ଆମେ ଜଷ୍ଟ 8ରୁ 10ଟା ଧାଗାକୁ ବାସ୍ ସେଥିରେ ଆଡ଼୍ କରିବାର ଅଛି। ଏତିକି ଜଷ୍ଟ ଛୋଟ ଚୁଟକି, ଗଣି ଗଣି 10ରୁ 12ଟା, ବେଶୀ ବି ନାହିଁ। ତ ଏତିକି ଆପଣମାନେ ଆଡ଼୍ କରିଦେବେ। ବାକି ତକ ଆପଣମାନେ ଫ୍ରିଜ୍ରେ ୟାକୁ ଷ୍ଟୋର୍ କରିନିଅନ୍ତୁ ନେକ୍ସଟ ୟୁଜ୍ କରିବା ପାଇଁ। ତ ଦେଖିବେ ଏହାର କଲର୍ କେତେ ବଢ଼ିଆ ସେ ଗୋଟେ ଆସିବ, ଗୋଲ୍ଡେନ୍ କଲର୍ ଆସିବ। ଏଇଟା ଟିକେ ଜଷ୍ଟ ମିକ୍ସ ହେବା ପାଇଁ ଆମର ଟାଇମ୍ ଦରକାର। ତ ହେଇଗଲେ ଏଇଟା ବହୁତ ବଢ଼ିଆ ସେ କାମ କରିବ ଆମ ସ୍କିନ୍ ପାଇଁ। ଏଇଟା ଏବେ ଆମେ ଏଥିରେ ଆଉ ଗୋଟେ ଜିନିଷକୁ ବାସ୍ ଆଡ଼୍ କରି ନେଇଯିବା। ତ ଏବେ ହେଉଛି, ଏଇଟା ହେଉଛି ଆମର ବେସନ। ଛୋଟ ଛୋଟ ଚୁଟକି ଗୋଟେ ଚାମଚ ବେସନ ବାସ୍ ଆମକୁ ମିଶାଇବାର ଅଛି। ତ ବେସନ ବି ନ୍ୟାଚୁରାଲ୍ କ୍ଲିନଜର୍ ହେଇଥାଏ ଆଉ ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ର ଗ୍ଲୋକୁ ବଢ଼ାଇବା ପାଇଁ। ଟିନେଜର୍ସ ମାନେ, ପୁଅ ଝିଅମାନେ ବାହାରକୁ ଯାଉଛନ୍ତି ନା, ଆକୁ ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ। ଆପଣମାନେ ସ୍କିନ୍ରେ ବହୁତ ବଢ଼ିଆ ଚେଞ୍ଜେସ୍ ଜାଣିପାରିବେ। ତ ଏବେ ଦେଖନ୍ତୁ, ଏଇଠି ମୋର ହେଇଗଲା ରେଡ଼ି ଆଜିର କ୍ରିମ୍। ତ ଏଇଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖି ନେଇଯିବା। ଏବେ ଦେଖନ୍ତୁ, ମୁଁ ମୁହଁକୁ ଏଠି ଭଲସେ ସାଦା ପାଣିରେ ଧୋଇକି ପଳେଇ ଆସିଲି। କାରଣ ଯେତେବେଳେ ବି ଆପଣ ସ୍କିନ୍ କେୟାର କରୁଛନ୍ତି, ଫାଷ୍ଟ ସଫା ପରିଷ୍କାର କରିକି ମୁହଁକୁ ତାପରେ ଆପଣମାନେ ଆପଣଙ୍କ ସ୍କିନ୍ କେୟାର କରନ୍ତୁ, ନହେଲେ ମଇଳା ପରିଷ୍କାର ସବୁ ଆମର ଭିତରକୁ ଆବଜର୍ଭ ହେଇଯିବ। ଫାଷ୍ଟ ଆମେ କ'ଣ କରିବା? ଟିକେ କ୍ଲିନଜିଂ କରିନେବା। ତ ଏଠି ମୁଁ ଯେଉଁ ଆଳୁର ରସକୁ ରଖି ନେଇଥିଲି ପାଣିଟାକୁ, ତ ସେଇଟାକୁ ମୁଁ ଆଜି ୟୁଜ୍ କରୁଛି। ତ ବହୁତ ବଢ଼ିଆ ସେ ଗୋଟେ କ୍ଲିନଜର୍ ବି ହେଇଥାଏ। ବାସ୍ ଆପଣମାନେ ହାତରେ ଏମିତି ଆକୁ ନିଅନ୍ତୁ, ମୁହଁରେ ଲଗାନ୍ତୁ, ତ ହାଲକା ଟିକେ ଏମିତି କରନ୍ତୁ। ଏମିତି କଲେ ଯେତେ ବି ଦେଖିବେ ମଇଳା ଥିବ, ସବୁ କିଛି ଚାଲି ଆସିବ, ବାହାରିଯିବ ଏବଂ ଆପଣଙ୍କ ସ୍କିନ୍ ଏଇଟା ବଢ଼ିଆ ସେ ଆବଜର୍ଭ କରିବ, ଯାହାକି ଏଇଟା ଆମର ମୁହଁରେ କୁଞ୍ଚାପଣକୁ ଦୂର କରିବ, ଭାଙ୍ଗ ସମସ୍ୟାକୁ ବି ଦୂର କରିବ ଏବଂ ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ବହୁତ ପାୱାରଫୁଲ୍ ଏଇ ପାଣି। ତ ଏଇଟା ପୁରା ଆଳୁର ହିଁ ରସଟା, ତ ତାକୁ ଜମାରୁ ବି ୱେଷ୍ଟ କରିବେନି। ମିନିଟ୍ ପରେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ବଢ଼ିଆ ସେଇଟା ଆବଜର୍ଭ କରି ନେଇଯିବ। ତାପରେ ଆମେ ଯେଉଁ ଆମର କ୍ରିମ୍କୁ ବନେଇଥିଲେ, ତ ବାସ୍ ତାକୁ ଆମେ ଏଠି ଲଗେଇ ନେଇଯିବା। ତ ଏଠି ଦେଖନ୍ତୁ, କେଶର ତାର କଲର୍ ଚେଞ୍ଜ କରି ସାରିଛି। ତ ଏଠି ବହୁତ ବଢ଼ିଆ ସାର କଲର୍ ଗୋଟେ ପଳେଇ ଆସିଛି। ତ ଏବେ କ'ଣ କରିବା? ୟାକୁ ଆମେ ମୁହଁରେ ବାସ୍ ଲଗେଇ ନେଇଯିବା। ଆପଣମାନେ ୟାକୁ ରାତିରେ ହିଁ ଶୋଇବା ବେଳେ ହିଁ ୟୁଜ୍ କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ଆଉ ଯଦି ଆପଣଙ୍କୁ ଟାଇମ୍ ନ ହେଉଛି, ଦିନରେ ବି କୌଣସି ଟାଇମ୍ ଲଗାଉଛନ୍ତି, ତାହେଲେ ୟାକୁ ଲଗେଇକି ବାସ୍ ଅଧଘଣ୍ଟେ ମୁହଁରେ ରଖିବେ, ସାଧା ପାଣିରେ ଧୋଇବେ, ସାବୁନ ଜମାରୁ ବି ୟୁଜ୍ କରିବେନି। ତ ଏମିତି କରିକି ମୁହଁରେ ଭଲରେ ୟାକୁ ଲଗେଇବେ। ତ ଯେଉଁ ଜାଗାରେ ଆପଣଙ୍କର ଦେଖିବେ ଏଇ ପୋର୍ସ ଗୁଡ଼ାକରେ ହେଲା କି ଆପଣଙ୍କର ଏଇ ଜାଗା ଗୁଡ଼ାକ, ଭଲସେ ପୁରା ତାକୁ ଲଗେଇକି ମାସାଜ କରିବେ। କାରଣ ଏଇ ଜାଗା ଗୁଡ଼ାକରେ ଆମର ଯେଉଁ ଦାଗ ଦୂର ହେବା ପାଇଁ ହଉ, କଳାପଣ ଯଦି ଥିବ, ବ୍ରଣ ସମସ୍ୟା, ସେଗୁଡ଼ା ଯେଉଁ ଜାଗାରେ ବେଶୀ କରିକି ଅଛି, ସେଇ ଜାଗାରେ ଲଗାନ୍ତୁ, ଯେମିତିକି ସେଇ ପ୍ରୋବ୍ଲେମଟା ଆମର ଦୂର ହେବ। ତ ଏମିତି କରିକି ଲଗେଇବେ। ଆଉ ଯେଉଁମାନଙ୍କର ମୁହଁ କୁଞ୍ଚା ପଡ଼ୁଛି, ଆଖି ତଳ କଳା ପଡ଼ୁଛି, ଆକୁ ବି ଆପଣମାନେ ଟ୍ରାଏ କରିପାରିବେ, ବହୁତ ଭଲ କାମ କରେ। ତ ଏମିତି କରିକି ଦେଖନ୍ତୁ, ଟୋଟାଲ୍ ଫେସ୍ରେ ମୁଁ ଏଠି ଲଗେଇ ନେଇଗଲି। କରିବାର ଅଛି ଏମିତି ଏମିତି କରିକି, ଯେମିତି ଏଇଟା ଆମ ସ୍କିନ୍ରେ ଆବଜର୍ଭ ହେବ। ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଆପଣଙ୍କ ସ୍କିନ୍ ଏଇଟା। ଦେଖନ୍ତୁ, ଏମିତି ଲଗେଇବେ, ତାକୁ ହାଲକା ହାଲକା ଏମିତି କରିକି ବଢ଼ିଆ ସେ ପୁରା ମାସାଜ କରିଦେବେ। ଏମିତି କଲେ ଆପଣଙ୍କ ସ୍କିନ୍ ଏଇଟା ବହୁତ ଜଲ୍ଦି 2 ମିନିଟ୍ ଭିତରେ ବାସ୍ ମାନେ ସ୍କିନ୍ରେ ମିଶିଯିବ। ଆଉ ଆମ ସ୍କିନ୍ରେ ଦେଖନ୍ତୁ, ଏଠି କିଛି ବି ଲଗେଇଲା ପରିକା ଲାଗୁନି, ପୁରା ଆମ ସ୍କିନ୍ ଏଇଟା ଆବଜର୍ଭ ହେଇସାରିଛି। ତ ବାସ୍ ଏତିକି କାମ ଆମକୁ କରିବାର ଅଛି। ଏମିତି କରିକି ମାସାଜ କରିବେ, ଲଗେଇବେ, ପୁରାକୁ ବଢ଼ିଆ ସେ ଆମ ସ୍କିନ୍ରେ ଯେମିତି ଏଇଟା ଭେଦିଯିବ। ତ ଏମିତି କରି ସାରିକି ଆପଣମାନେ ଶୋଇପଡ଼ନ୍ତୁ, ଆଉ କିଛି ବି କରିବାର ନାହିଁ। ତାପରେ ସକାଳୁ ଉଠିବେ, ସାଧା ସାଧା ପାଣିରେ ମୁହଁକୁ ଥଣ୍ଡା ପାଣିରେ ଧୋଇବେ। ଏମିତି ଆପଣମାନେ ଗୋଟେ ୱିକ୍ କରିକି ଦେଖନ୍ତୁ, ବେଷ୍ଟ ରେଜଲ୍ଟ ପାଇପାରିବେ, ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ଜାଣିପାରିବେ। ମୁଁ ତ ଏବେ ମୁହଁରେ ଲଗେଇଲି, ଏବେ ମୁଁ ଧୋଇବାର ନାହିଁ, ମୁଁ ୟାକୁ ଅଧଘଣ୍ଟା ପରେ ହିଁ ଧୋଇବି। ତ ମୁଁ ଏଠି ଲଗେଇକି ଆପଣଙ୍କୁ ବାସ୍ ଦେଖେଇ ନେଇଗଲି। ଏମିତି କରିବାର ଅଛି ରାତିରେ ଶୋଇବା ପୂର୍ବରୁ। ଏହି ରେମିଡ଼ିକୁ ବାସ୍ ଫଲୋ କରିବାର ଅଛି। ଯେଉଁମାନେ 30 ବର୍ଷରୁ ଅଧିକା, ସେମାନେ ନିହାତି କରନ୍ତୁ। ଟିନେଜର୍ସ ମାନେ ତ ନିହାତି ୟାକୁ ଟ୍ରାଏ କରନ୍ତୁ, ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ ଆଉ ସ୍କିନ୍ରେ ଦେଖିବେ କେତେ ବଢ଼ିଆ ସେ ଗୋଟେ ଗ୍ଲୋ ଆସିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ। ସେପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଟାଟା।